ଟ୍ରାନ୍ସଜେଣ୍ଡର ସୁରକ୍ଷା ଆଇନକୁ ପ୍ରୟୋଗମୂଳକ କରିବାକୁ ଜୋର। ପୁରୀରେ ସଖା ଅନୁଷ୍ଠାନ ତରଫରୁ ଏକ ଦିବସୀୟ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା ଟ୍ରାନ୍ସଜେଣ୍ଡର ବ୍ୟକ୍ତି ସୁରକ୍ଷା ଆଇନ 2019-20 ଅନୁଯାୟୀ ଟ୍ରାନ୍ସଜେଣ୍ଡର ଗୋଷ୍ଠୀ ପାଇଁ ଥିବା ସୁବିଧା ଓ ସୁଯୋଗକୁ ତାଙ୍କ ନିକଟରେ ପହଞ୍ଚାଇବା। ବକ୍ତାମାନେ କହିଥିଲେ, କେବଳ ଆଇନ ରହିଲେ ହେବ ନାହିଁ, ସେହି ଆଇନର ସଠିକ୍ ପ୍ରୟୋଗ ସମାଜର ସମସ୍ତ କ୍ଷେତ୍ରରେ ହେବା ଆବଶ୍ୟକ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ଏସ୍ଏସ୍ଇପିଡି ବିଭାଗ ଅଧୀନରେ ସ୍ୱୀକୃତି ଯୋଜନା ଗାରିମା ଗୃହ ମାଧ୍ୟମରେ ଅସ୍ଥାୟୀ ବାସସ୍ଥାନ ଓ ବୃତ୍ତିମୂଳକ ପ୍ରଶିକ୍ଷଣ ଭଳି ବିଭିନ୍ନ ସୁବିଧା ରହିଛି। ତେବେ ଏହି ସୁବିଧାମାନଙ୍କର ସଠିକ୍ ଲାଭ ସେତେବେଳେ ସମ୍ଭବ, ଯେତେବେଳେ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ସମ୍ମାନର ସହ ଓ ନିଜ ପରିଚୟ ସହିତ ବଞ୍ଚିବାର ଅଧିକାର ପାଇବେ। ଏହା ସହ ପରିବାର ସ୍ତରରୁ ସଚେତନତା ବଢ଼ାଇବା ଓ ପିତାମାତାଙ୍କୁ ନିଜ ସନ୍ତାନକୁ ସମର୍ଥନ ଦେବା ପାଇଁ ଆହ୍ୱାନ ଜଣାଯାଇଛି। ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ସ୍ୱାସ୍ଥ୍ୟ ଓ ରୋଜଗାର କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସୁବିଧା ବଢ଼ାଇବା ଓ ସେମାନଙ୍କର ସକ୍ରିୟ ଭାଗିଦାରୀ ସୁନିଶ୍ଚିତ କରିବାରେ ସମାଜର ସହଯୋଗ ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ଚୌଧୁରୀ, ସାମାଜିକ କର୍ମୀ ଡକ୍ଟର ମିତାଲି ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ସଖାର ନେହା ମହାପାତ୍ର, ସସ୍ମିତା ସାହୁ ଓ ପୁରୀ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଡକ୍ଟର ମିତାଲି ମହାନ୍ତି। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଭାବରେ କାମ କରୁଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆମେ ଆସିଛୁ, ଟ୍ରାନ୍ସଜେଣ୍ଡର ଆକ୍ଟ ଆଉ ଆଇନ ବିଷୟରେ ଆମେ କଥା ହେବା ପାଇଁ। ତ ଆଜ୍ ଏ ପର୍ସନ୍ ମୁଁ ଓଡ଼ିଶାରେ ଦୀର୍ଘ 20-25 ବର୍ଷ ହେଲା ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିଙ୍କର ଅଧିକାର ପାଇଁ କାମ କରୁଛି। ତ ଏଇ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇଥିଲି ମୁଁ 2005-6ରେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଭିତରେ 20 ବର୍ଷ ହେଲା ମୁଁ ଦେଖୁଛି ଯେ ଯେତେ ପରିବର୍ତ୍ତନ ବର୍ତ୍ତମାନ, ଆଗରୁ ଯେଉଁ ପରିବର୍ତ୍ତନ ଆମେ ସମାଜରେ ଦେଖୁନଥିଲେ, ତ ଡେଫିନେଟଲି ପରିବର୍ତ୍ତନ ତ ହେଇଛି, କିନ୍ତୁ ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର ଆଉ ତାଙ୍କର ଯେଉଁ ବଞ୍ଚିବାର ଅଧିକାର ପାଇଁ ପ୍ରଥମେ ଗୋଟେ ସେଲ୍ଫ ଆଇଡେଣ୍ଟିଟି ଆଗ ଦରକାର। ଯେଉଁ ନିଜସ୍ୱ ପରିଚୟ ପାଇଁ, ପରିଚୟକୁ ନେଇକି ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି ପରିଚୟକୁ ନେଇ ଗୋଟେ କ୍ରାଇସିସ୍ ହେଉଛି। କ୍ରାଇସିସ୍ ଇନ୍ the sense, ଯେତେବେଳେ ସେ ଗୋଟେ ପିଲା ଜନ୍ମ ହେଉଛି, ତାକୁ ଗୋଟେ ଯେଉଁ gender, either male or female assign doctor କଲା ପରେ ପରେ ଯେତେବେଳେ ଆଡୋଲିସେଣ୍ଟ ଷ୍ଟେଜ୍ରେ, ଆମେ ସମସ୍ତେ ଜାଣିଛେ ଯେ କୈଶୋର ଅବସ୍ଥାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ ଗୋଟେ ପୁଅ ପାଖରେ, ଗୋଟେ ଝିଅ ପାଖରେ। ସେଇ ପରିବର୍ତ୍ତନକୁ ନେଇକି ତାଙ୍କର ଶାରୀରିକ ପରିବର୍ତ୍ତନ ସହିତ ମାନସିକ ପରିବର୍ତ୍ତନ ବି ହେଉଛି। ତ ସେଇ ମାନସିକ ପରିବର୍ତ୍ତନ ଭିତରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ନିଜକୁ ଯେଉଁ ଜେଣ୍ଡର ତାକୁ, ଯେଉଁ ସେକ୍ସ ତାକୁ ଆସାଇନ୍ ହେଇଛି ଡ୍ୟୁରିଂ ବାର୍ଥ, ତାଥିରୁ ଡିଫରେଣ୍ଟ ନିଜକୁ ଫିଲ୍ କରୁଛି। ତ ଯଦି ଡିଫରେଣ୍ଟ ଫିଲ୍ କରୁଛି ଆଉ ତାର ପରିଚୟ ପତ୍ରରେ ତାକୁ ଯଦି ଲେଖା ହେଇଥିବ ମେଲ୍ କି ଫିମେଲ୍, ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ଅପ୍ ଟୁ ଆଡୋଲିସେଣ୍ଟ ଷ୍ଟେଜ୍, ଅଷ୍ଟମ ନବମ ପର୍ଯ୍ୟନ୍ତ ଯାଉଛି, ତାପରେ ସେ ନିଜକୁ ଡିଫରେଣ୍ଟ ଫିଲ୍ କରୁଛି, ସେତେବେଳେ ସିଏ ପୁଅ ବୋଲି ଆଇଡେଣ୍ଟିଟି ନେଇକି ବଞ୍ଚିବାକୁ ତାର ପ୍ରଥମ ହେଉଛି ପରିଚୟ ପତ୍ର ଦରକାର।
ଚାହୁଁଛନ୍ତି ଗୋଟେ ପରିଚୟ।
ପରିଚୟ ପତ୍ର ଦରକାର ଆଜ୍ ଟ୍ରାନ୍ସଜେଣ୍ଡର, ମେଲ୍ ଟୁ ଫିମେଲ୍ ହଉ କିମ୍ବା ଫିମେଲ୍ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯେଉଁ ବଞ୍ଚିବାର ଯେଉଁ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯେଉଁ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡ଼ି ଯେଉଁ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କ'ଣ, ପବ୍ଲିକ ଆଉ ମିଡ଼ିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଥମ କଥା, ଫ୍ୟାମିଲିରେ ତାଙ୍କର ଆକ୍ସେପ୍ଟାନ୍ସ ଦରକାର। ଯେମିତି ସେମାନେ ଘରୁ ବାହାରି ଆସିଯାଉଛନ୍ତି ବୋଲି ଶିକ୍ଷା କ୍ଷେତ୍ରରେ ତାଙ୍କର ସେମାନେ ବଞ୍ଚିତ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଫ୍ୟାମିଲି ସପୋର୍ଟ ରହୁନି, ସେମାନେ ବାହାରେ ରହୁଛନ୍ତି। ତେଣୁ ମିନିମମ୍ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ରାସ୍ତାକୁ ବାହାରି ଆସୁଛନ୍ତି। ରାସ୍ତାକୁ କାହିଁକି ବାହାରି ଆସୁଛନ୍ତି, ଆମେ ବାରମ୍ବାର ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେ ବଞ୍ଚିବା ପାଇଁ ମିନିମମ୍ ଖାଦ୍ୟ, ବସ୍ତ୍ର ଆଉ ବାସସ୍ଥାନ ଦରକାର, ଯେଉଁଥିପାଇଁ କି ଯଦି ଫ୍ୟାମିଲି ସପୋର୍ଟ କରୁନାହାନ୍ତି, ତେଣୁ ଆମକୁ ପ୍ରଥମ ଆମର ସଚେତନତା କରିବା ଦରକାର ଯେ ସମାଜରେ ଯେଉଁଠି ବି ପ୍ୟାରେଣ୍ଟସ୍ ଯଦି ଦେଖୁଛନ୍ତି ତାଙ୍କ ପୁଅ କିମ୍ବା ଝିଅ ତାର ବ୍ୟବହାରରେ ଡେଭିଏସନ୍ ଆସୁଛି ଡ୍ୟୁରିଂ ଆଡୋଲିସେଣ୍ଟ ଷ୍ଟେଜ୍ରେ, ସେମାନେ ତାକୁ ଗ୍ରହଣ କରିବା ଦରକାର ଯେ ଏଇଟା ହେଉଛି ଗୋଟେ ଭ୍ୟାରିଏସନ୍, ତାର ବ୍ୟବହାରିକ ପରିବର୍ତ୍ତନ ଏଇଟା ଗୋଟେ, ଯାହାକୁ ନେଇକି ଆମେ ତା ସହିତ ତାକୁ ସାଥ ଦେବା ଦରକାର। ତାର ଇଣ୍ଟେଲିଜେନ୍ସକୁ ନେଇକି ସେ ଅଧିକ ଯେତେ ପାଠ ପଢ଼ିପାରିବ ତାକୁ ପଢ଼ିବାର ସୁଯୋଗ ଦିଆଯିବ। ତା ସହିତ ମଧ୍ୟ ସର୍ଭିସ ସେଟଅପ୍ରେ ତାଙ୍କ ପାଇଁ ସୁବିଧା ସୁଯୋଗ କରିବାର ଅଛି।